ଗୋଲ୍ଡ ମାନେ ଗୋଲ୍ଡ ଚାଲିଗଲା ଆମ ଦୁନିଆରୁ, ତା କଣ୍ଠସ୍ୱର ଆଉ ମିଳିବନି ଆମକୁ, ଆଉ କେହି ବି ଦେଇପାରିବେନି। ତାପରେ ବି ଆପଣ ମାନେ ଏମିତିଆ ପୋଲିସ ତମେ ମାନେ ଦୁନିଆରେ ସୃଷ୍ଟି ହେଇଛ, ଏମିତିଆ ମାଟିଆ ଡ୍ରେସ ପିନ୍ଧିଛ ରେ ବାବୁ। ମାନେ ତମେ ପୋଲିସ ସେ ଏଫଆଇଆର ଦେଲା ପରେ ଆପଣ immediately why you have not arrested that both the persons? ଘରେ ଥଣ୍ଡା ହଉଛି ବୋଲି ମାନେ ଟ୍ରାକିଂ କରିବା ପାଇଁ, ମାନେ ଏଇ ଯୋଉ ମୋବାଇଲ ନମ୍ବର ଟ୍ରାକିଂ କରିବା ପାଇଁ ଆପଣମାନଙ୍କର କଣ ମାନେ ଜାଣି ଶୁଣି ଗାଲୁଆମି, କାନରେ ତୁଳା ଦେଇକିରି ଆପଣମାନେ ବସୁଛନ୍ତି। ଜନସାଧାରଣ ଯୋଉଟା ଚାହୁଁଛନ୍ତି, ଆପଣ ସେଇଟାକୁ କର୍ଣ୍ଣପାତ କରୁନାହାନ୍ତି। ଏଇଟାକୁ ବଡ ଲଜ୍ଜାଦାୟକ। ଆପଣ ଏଇଟା ଘୃଣ୍ୟ କାମ କରୁଛନ୍ତି, ମୁଁ କହିବା କଥା ସିଧାରେ। ମର୍କତ ନଗରରେ ବୋଧେ ଏଫଆଇଆର ଦେଇଥିଲେ। ମର୍କତ ନଗରରେ ଆଇଆଇସି କୁଆଡେ ଟ୍ରାନ୍ସଫର ହେଇଗଲେ। ଟ୍ରାନ୍ସଫର ହେଇଗଲା ପରେ ଇମିଡିଏଟଲି ଯିଏ ନୂଆ ଆଇଆଇସି ଆସିଲେ, ସେ ତ ଇମିଡିଏଟଲି ଏଫଆଇଆର ଗୁଡାକ ସବୁ ଆୟୋଗକୁ ତ କାହାକୁ ଏଣ୍ଟ୍ରଷ୍ଟ କରିଥିବେ ବା ସିଏ ତ ନିଜେ ତାଙ୍କର ନଲେଜରେ ହିଁ ସବୁ କିଛି ହେଇଥିବ। ବୋଧ ହୁଏ ସେ ଗେନଭର ହଉଛନ୍ତି, ଯାହାଫଳରେ କି ସେମାନେ ଆରେଷ୍ଟ କରିବା ପାଇଁ ଚାହୁଁନାହାନ୍ତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁର ଖିଅ ଖୋଜୁଛି ଏବେ କମିଶନରେଟ ପୋଲିସ। ଆଜି ସବୁଠୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗରଙ୍କର ବାନ୍ଧବୀ ଅର୍ପିତା ଚୌଧୁରୀ ଏବଂ ତା ସହିତ ସୋମେଶ ଶତପଥୀ, ଯେ ସଙ୍ଗୀତ ନିର୍ଦ୍ଦେଶକ, ଉଭୟଙ୍କୁ ମଧ୍ୟ ମର୍କଟନଗର ଥାନା ପୋଲିସ ଜେରା କରୁଛି। ଯେ ଜୋନ୍ ଏସିପି 3ର ଯେ ଅଛନ୍ତି, ସେ ଜେରା କରୁଛନ୍ତି। ବଡ଼ କଥା ହେଉଛି, ଏଇ ଦୁଇ ଜଣ ଇଏ କିଛି ଦିନ ପୂର୍ବରୁ ଏମାନେ ହାଇକୋର୍ଟରେ ଆଡଭାନ୍ସ ବେଲ୍ ବା ଆଣ୍ଟିସିପେଟରୀ ବେଲ୍ ମଧ୍ୟ ପାଇଁ ଅପିଲ କରିଥିଲେ ଏବଂ ସେଇଠି ସନ୍ଦେହ ବଢିଥିଲା ପୋଲିସର, ବାସ୍ତବରେ ଏ ଦୁଇ ଜଣ କାହିଁକି ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରୁଛନ୍ତି? କାହିଁକି ନା ଇଏ ଘଟଣାରେ ଯେତେବେଳେ ହ୍ୟୁମାନ ସାଗରଙ୍କ ମା ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଥିଲା, ତାଙ୍କ ମ୍ୟାନେଜର, ତାଙ୍କ ସ୍ତ୍ରୀ, ଇଏ ସମସ୍ତଙ୍କ ନାଁରେ ଯେତେବେଳେ ଏତଲା ଦିଆଯାଇଥିଲା, କାହିଁକି ଅର୍ପିତା ଚୌଧୁରୀ ଏବଂ ତା ସହିତ ସୋମେଶ ଶତପଥୀ କାହିଁକି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ? ଆଜି ଯଦି ଘଟଣାକୁ ଦେଖୁଛେ, ତାହେଲେ ନିହାତି ଭାବେ ଇଏ ଗୋଟେ ତରଫରୁ ସ୍ପଷ୍ଟ ହେଉଛି ଯେ ବାସ୍ତବରେ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ଜେରା କରାଯାଉଛି। ଜଣକ ପରେ ଜଣକୁ ଜେରା କରାଯିବ। ତା ସହିତ ମଧ୍ୟ ଦିନେଶ ବେହେରା, ଯିଏ ତାଙ୍କର ମ୍ୟାନେଜର, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଏବଂ ବଡ଼ ଅଛି ଯେ ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା, ସେତେବେଳେ ଯୋଉ ଏମ୍ସ ହସ୍ପିଟାଲରେ ଯେତେବେଳେ ପୋଷ୍ଟମର୍ଟମ ହେଇଥିଲା, ସେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଥାନା ବର୍ତ୍ତମାନ ସଂଗୃହୀତ କରିଛି ଏବଂ ତା ସହିତ ଆର୍ଥିକ ନେଣଦେଣର ସମସ୍ତ ତଥ୍ୟ ମଧ୍ୟ ଥାନା ସଂଗ୍ରହ କରୁଛି। ଆମେ ଆଲୋଚନା କରିବା ଯେ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା। ମାସେ ପରେ ଏ ଘଟଣା ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଇଏ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କରାଯାଉଛି, ସେତେବେଳେ ହ୍ୟୁମାନ ସାଗରଙ୍କ କଥା ଉଠୁଛି, ସେତେବେଳେ କୋଉଠି ନା କୋଉଠି ହୁଏତ ଥାନା ମଧ୍ୟରୁ ଟିକେ ସେମାନେ ଜାଗ୍ରତ ହଉଛନ୍ତି। ପରବର୍ତ୍ତୀ ସମୟରେ ଇଏ ଗଣମାଧ୍ୟମରେ ଯେତେବେଳେ ଖବରଟି ବନ୍ଦ କରାଯାଉଛି, ବୋଧହୁଏ ଶିଥିଳତା ପଡ଼ିଯାଉଛି ପୋଲିସର ତଦନ୍ତ ଭିତରେ, ଯାହା ସାଧାରଣ ଜନତାଙ୍କ ପ୍ରତିକ୍ରିୟା ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ଆଇନଜୀବୀ।
ଆଜ୍ଞା ନମସ୍କାର, ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡଭୋକେଟ ଅଛି। ଆଜ୍ଞା, ଇଏ କଣ କହିବା ଆଜ୍ଞା, ଯେତେବେଳେ ସେମାନେ ଦି ଜଣ ଯାକ ଯେତେବେଳେ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କଲେ, ସେତେବେଳେ ପୋଲିସ କଣ କରୁଥିଲା? ପୋଲିସ ଏଫଆଇଆର ଦେଲେ, ତାଙ୍କ ମା ଆସିକି ଏଫଆଇଆର ଦେଲେ, ତାଙ୍କର ସବୁ ଡକୁମେଣ୍ଟ କଲେକ୍ଟ କଲେ ଏବଂ ଡକୁମେଣ୍ଟ କଲେକ୍ଟ କଲା ପରେ ତାପରେ ଏଫଆଇଆର ଦେଲେ। ଏଫଆଇଆର ଦେଲା ପରେ ସେ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରୁଛି, ମାନେ apprehending for police arrest apply କଲା, ସେଥିଲାଗି ସେ ପର୍ଯ୍ୟନ୍ତ ପୋଲିସ କଣ କରୁଥିଲା? ମାନେ ଆଗରୁ ମୁଁ ଦେଖୁଛି, ଏଇ ଯୋଉ ବିଏନଏସ୍ ହେଲା ପରେ ଏମାନେ ବିଏନଏସ୍ ର ଧାରା ଏତେ ମାନେ ଷ୍ଟ୍ରଙ୍ଗ ହେଇ ନୂଆ ନୂଆ ସେକ୍ସନ ସବୁ ଆଡ୍ ହେଲା, ପନିଶମେଣ୍ଟ ବି ବଢିଲା। ପୋଲିସ ତା ଭିତରକୁ ସେଇ ଇଣ୍ଡିଆନ ପେନାଲ କୋଡ ସେକ୍ସନ ଭିତରେ ହିଁ ପୋଲିସ ରହିଯାଇଛି। ଭାରତୀୟ ନ୍ୟାୟ ସଂହିତା ଯୋଉଟା 2023ରେ ହେଲା, ତା ଭିତରକୁ ମତେ ଲାଗୁଛି ପୋଲିସ ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ ପଶିବା ପାଇଁ। ଆଉ ଏଥିରେ ବିଏନଏସ୍ ରେ ପୋଲିସକୁ ଆଉ ବିଏନଏସଏସ୍ ରେ ପୋଲିସକୁ ଅଧିକା ପାୱାର ଦିଆଯାଇଛି। Police is misutilizing the power of BNS ଆଉ ବିଏନଏସଏସ୍ କୁ। ତ ଟୋଟାଲି ସେ ଆଭଏଡ କରୁଛି। ସେ ଚାହୁଁଛି ଏତେ ଲୋକ ମାନେ ଗୋଟେ ଗୋଲ୍ଡର ମାନେ ଗୋଲ୍ଡ ଚାଲିଗଲା ଆମ ଦୁନିଆରୁ, ତା କଣ୍ଠସ୍ୱର ଆଉ ମିଳିବନି ଆମକୁ, ଆଉ କେହି ବି ଦେଇପାରିବେନି। ତାପରେ ବି ଆପଣମାନେ ମାନେ ଏମିତିଆ ପୋଲିସ ତମେ ମାନେ ଦୁନିଆରେ ସୃଷ୍ଟି ହେଇଛ, ଏମିତିଆ ମାଟିଆ ଡ୍ରେସ୍ ପିନ୍ଧିଛ ରେ ବାବୁ ମାନେ ତମେ। ପୋଲିସ ସେ ଏଫଆଇଆର ଦେଲା ପରେ ଆପଣ immediately, why you have not arrested that both the persons? Why they approach before? ହେଲା, ସେମାନେ ଅନରେବଲ କୋର୍ଟରେ ଆପ୍ଲାଏ କଲେ, ତା ପୂର୍ବରୁ ତ ଆପଣ ତ ତାର ଫୋନକୁ ଟ୍ରାକ୍ କରିକି ଧରି ପାରିଥାନ୍ତେ। ଆପଣ ୱେଟ୍ କରୁଛନ୍ତି ଅର୍ଡରକୁ, ଅନରେବଲ କୋର୍ଟଙ୍କ ଅର୍ଡରକୁ ୱେଟ୍ କରୁଛନ୍ତି। ତା ଭିତରେ ଯଦି ଆପଣ ଯଦି ଆରେଷ୍ଟ କରିପାରିଥାନ୍ତେ, ତାହେଲେ ଗୋଟେ ଉଦାହରଣ ସୃଷ୍ଟି ହେଇଥାନ୍ତା, ପୋଲିସକୁ ସମସ୍ତେ ବାହା ବାହା ଦେଇଥାନ୍ତେ। କିନ୍ତୁ ଆପଣମାନଙ୍କ ପାରିବା ପଣିଆ, ମାନେ ବିକୃତ ମସ୍ତିଷ୍କର ପାରିବା ପଣିଆ ଆପଣଙ୍କର। ପୋଲିସ ମାଟିଆ ପୋଷାକ, ମୁଁ ସଦାବେଳେ କହି ଆସିଛି, ଆପଣ ଏ ଯୋଉଟା 111 ଯୋଉଟା ବିଏନଏସ୍ ରେ ନ୍ୟୁ ସେକ୍ସନ ଆଡ୍ ହେଇଛି, ତାକୁ ବି ଆପଣ ଜମା ଇମ୍ପ୍ଲିମେଣ୍ଟ କରୁନାହାନ୍ତି। କଣ ଆପଣମାନେ ଏଇ ଯୋଉ କଣ ମାନେ ଥଣ୍ଡା ଘର ଥଣ୍ଡା ହଉଛି ବୋଲି ମାନେ ଟ୍ରାକିଂ କରିବା ପାଇଁ, ମାନେ ଏଇ ଯୋଉ ମୋବାଇଲ ନମ୍ବର ଟ୍ରାକିଂ କରିବା ପାଇଁ ଆପଣମାନଙ୍କର କଣ ମାନେ ଜାଣି ଶୁଣି ଗାଲୁଆମି, କାନରେ ତୁଳା ଦେଇକିରି ଆପଣମାନେ ବସୁଛନ୍ତି। ଗୋଟେ ଓଡ଼ିଶାରୁ ସବୁ ଜନସାଧାରଣ, ମାଠୁ ଝିଅମାନେ ସମସ୍ତେ କାନ୍ଦୁଛନ୍ତି। ସମସ୍ତଙ୍କର କଣ୍ଠରେ ସେ ଯାଦୁର, ସେ ତା କଣ୍ଠରେ ସେ ଯାଦୁର ଯୋଉ ମହନୀୟତା ଥିଲା, ସେ ଦଉଥିଲା, ତାକୁ ବି ଆପଣମାନେ ପୋଡ଼ିପାତି ଖାଇଯାଉଛନ୍ତି। ଆଉ ଲୋକ ଜନସାଧାରଣ ଯୋଉଟା ଚାହୁଁଛନ୍ତି, ଆପଣ ସେଇଟାକୁ କର୍ଣ୍ଣପାତ କରୁନାହାନ୍ତି। ଏଇଟାକୁ ବଡ ଲଜ୍ଜାଦାୟକ। ଆପଣ ଏଇଟା ଘୃଣ୍ୟ କାମ କରୁଛନ୍ତି, ମୁଁ କହିବା କଥା ସିଧାରେ।
ଗୋଟେ କଥା ହଉଛି, ଯେତେବେଳେ ହ୍ୟୁମାନ ସାଗରଙ୍କ ମା ଏଇ ଯୋଉ ବିଭିନ୍ନ ଯୋଉମାନେ ଅଛନ୍ତି ହ୍ୟୁମାନ ସାଗର ସହିତ ଜଡ଼ିତ ଥିଲେ, ସମ୍ପର୍କ ସହିତ ତାଙ୍କ କ୍ଲୋଜ ଥିଲେ, ସମସ୍ତଙ୍କ ନାଁରେ ଥାନାରେ ଏତଲା ଦିଆଗଲା। ଏବେ ପୋଲିସ ତଦନ୍ତ କରୁଛି ଯେ ଉଭୟଙ୍କ ବ୍ୟାଙ୍କ ପାସବୁକକୁ ନେଉଛନ୍ତି। ଆପଣ ଦିନେଶ ବେହେରା କଥା କହିବା ବା ଅର୍ପିତାଙ୍କ କଥା କହିବା, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି, ତାଙ୍କର IT return file ଦେଖିବେ ଏବଂ ତା ସହିତ ଯୋଉ ଷ୍ଟେଜ ପ୍ରୋଗ୍ରାମର କରୁଥିଲେ, ସେ ଷ୍ଟେଜ ପ୍ରୋଗ୍ରାମରୁ କେତେ ଟଙ୍କା ଅନଲାଇନ ଯାଉଥିଲା, ଟ୍ରାଞ୍ଜାକ୍ସନ ହଉଥିଲା, ଆଉ କେତେ ଟଙ୍କା କ୍ୟାଶ ଯାଉଥିଲା, ସେ କ୍ୟାଶର ହିସାବ ବର୍ତ୍ତମାନ ପୋଲିସ ମାଗୁଛି। ବାସ୍ତବରେ ଯେତେବେଳେ ଇଏ ମା ଯେତେବେଳେ ଥାନାରେ ଗୋଟେ ଏତଲା ଦିଆଗଲା, ପରବର୍ତ୍ତୀ ସମୟରେ ଚାହିଁଥିଲେ ତ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରିପାରିଥାନ୍ତା, ଇଏ ସବୁ ଡକୁମେଣ୍ଟକୁ ଯାଞ୍ଚ କରାଯାଇଥାନ୍ତା। ଏବେ କାହିଁକି ଯାଞ୍ଚ କରାଯାଉଛି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଦେଲେ, ଏଫଆଇଆର ଦେଲେ, ଆପଣ ତ ଇମିଡିଏଟଲି ଯାଇକିରି ତାର ଆକାଉଣ୍ଟ ଫାକାଉଣ୍ଟ ସବୁ ଦେଖିବା କଥା। ତା ଲକରରେ ଯୋଉଠି 6 ଲକ୍ଷ 7 ଲକ୍ଷ ପାଖାପାଖି ଥିଲା, ତା ପଇସାକୁ ବି ସେମାନେ ଖାଇଗଲେ। ମାନେ ସେଠି ବି ଆପଣ ବି କିଛି କଲେନି। ଆପଣମାନଙ୍କର ମାନେ ପାରିବା ପଣିଆ ବୋଧ ହୁଏ ଆପଣମାନଙ୍କୁ ଜଣା ନାହିଁ। ଏଇ ଯୋଉ ମାନେ ପୋଲିସର ଧାରାରେ ଆପଣ ପଡ଼ିବା ପାଇଁ ଚାହୁଁନାହାନ୍ତି। ଆପଣ ୱେଟ୍ କରୁଛନ୍ତି ଅନରେବଲ କୋର୍ଟଙ୍କ ଅର୍ଡରକୁ। ଏଇଟା ଭାରି ଲଜ୍ଜାଦାୟକ। ଯେତେବେଳେ ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ପରେ ଆପଣ ଇମିଡିଏଟ ଇଣ୍ଟ୍ରୋଗେସନ ପାଇଁ ଡାକିବା କଥା। ଇଣ୍ଟ୍ରୋଗେସନ ପାଇଁ ଡାକିକିରି ଇମିଡିଏଟଲି ତାଙ୍କୁ ଆରେଷ୍ଟ କରିକି ଭିତରକୁ ପଠେଇଦେବା କଥା। ଏତେ ମାନେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆପଣଙ୍କର ମାନେ ଟିକେ ହୃଦୟ ହିଁ ନାହିଁ। ଆପଣମାନେ ଏଇ ଯୋଉ ବିଏନଏସ୍ ର ଧାରା 111 ଯୋଉ ନ୍ୟୁ ସେକ୍ସନ ଆଡ୍ ହେଇଛି, this involves ongoing unlawful acts by a group of two or more of for material gain, including various serious crimes. If such crime results in death, the penalty is death or imprisonment for life, a fine of at least 10 lakh rupees. In other cases, the punishment is imprisonment from 5 years up to life and a fine of at least 5 lakh rupees. ଆପଣମାନେ ଏଇ ଯେଉଁ ନ୍ୟୁ ନ୍ୟୁ ସେକ୍ସନ ଆଡ୍ ହେଇଛି, ଆପଣ ଟୋଟାଲି ସେଥିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ଆପଣ ସ୍ଲିପିଂ କଣ୍ଡିସନରେ ରହୁଛନ୍ତି, ଯାହାଫଳରେ କି ଆପଣମାନଙ୍କୁ ମାନେ ଲୋକ ମାନେ ଛି ଛାକର ବି କରୁଛନ୍ତି।
ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଚର୍ଚ୍ଚା ହଉଛି, ସାଧାରଣ ଲୋକଙ୍କର ରହୁଛି ପ୍ରଶ୍ନ ଯେ ଜଣେ ଯଦି ଥାନାକୁ ଯାଉଛି ଅଭିଯୋଗ କରିବାକୁ ଜଣଙ୍କ ନାଁରେ, ତାହେଲେ ଅଭିଯୋଗ ଆଧାରରେ ଅଭିଯୁକ୍ତ ହୁଅନ୍ତୁ ବା ସାଧାରଣ ଲୋକଟେ ହଉ, ପୋଲିସ ନିହାତି ଭାବେ ପଚରା ଉଚରା କରିବା ଆବଶ୍ୟକ ସାଧାରଣ ଲୋକଟିଏ ଗଲେ। କିନ୍ତୁ ଇଏ କ୍ଷେତ୍ରରେ ଯେତେବେଳେ ଦେଖିବା, ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ଅକାଳରେ ବିୟୋଗ ହେଉଛି ଏବଂ ବିଭିନ୍ନ ନାଁ ଆସୁଛି, ତାଙ୍କ ମା ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ ସେଠି ଯେହେତୁ ଯୋଉମାନଙ୍କ ନାଁରେ ଅଭିଯୋଗ ଥିଲା ସେଠି ପଚରା ଉଚରା କରିବା ବଦଳରେ ପୋଲିସ ଟିକେ ଢିଲାପଣ ଦେଲା କି ଯୋଉଥିପାଇଁ ସେମାନେ ଯୋଉଟା ଆପଣ କହୁଛନ୍ତି ଆଭ୍ୟନ୍ତରୀଣ ଯୋଉ ଜାମିନ ପାଇଁ ସେମାନେ ଅପିଲ କରିଥିଲେ।
ଆଜ୍ଞା, ଓଭିୟସଲି ପୋଲିସର ଏଇଟା ପାରିବା ପଣିଆର ମୁଁ ମଝିରେ ବି ଦେଖିଛି ଯାହା ଆପଣଙ୍କର ଏଥିରେ ମିଡ଼ିଆ, ଆମର ତ ମୋବାଇଲଟା ଆଜିକାଲି ଟିଭି ହେଇଗଲାଣି ନା, ଆମେ ସେଇଥିରୁ ମୁଁ ଦେଖିକି ଜାଣିଛି ଯାହା, ସେ ମର୍କତ ନଗରରେ ବୋଧେ ଏଫଆଇଆର ଦେଇଥିଲେ। ମର୍କତ ନଗରରେ ଆଇଆଇସି କୁଆଡ଼େ ଟ୍ରାନ୍ସଫର ହେଇଗଲେ। ଟ୍ରାନ୍ସଫର ହେଇଗଲା ପରେ ଇମିଡ଼ିଏଟଲି ଯିଏ ନୂଆ ଆଇଆଇସି ଆସିଲେ, ସେ ତ ଇମିଡ଼ିଏଟଲି ଏଫଆଇଆର ଗୁଡ଼ାକ ସବୁ ଆୟୋଗକୁ ତ କାହାକୁ ଏଣ୍ଟ୍ରଷ୍ଟ କରିଥିବେ ବା ସିଏ ତ ନିଜେ ତାଙ୍କର ନଲେଜରେ ହିଁ ସବୁ କିଛି ହେଇଥିବ। ବୋଧହୁଏ ସେ ଗେନଭର ହଉଛନ୍ତି, ଯାହାଫଳରେ କି ସେମାନେ ଆରେଷ୍ଟ କରିବା ପାଇଁ ଚାହୁଁନାହାନ୍ତି।
9 ଜଣଙ୍କ ନାଁରେ ତାଙ୍କ ମା ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ସାଗରଙ୍କ ପତ୍ନୀ ଅଛନ୍ତି, ତାଙ୍କର ବାନ୍ଧବୀ ଅଛନ୍ତି, ମ୍ୟାନେଜର ଅଛନ୍ତି, ଡ୍ରାଇଭର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଡକ୍ଟର ମଧ୍ୟ ଅଛନ୍ତି। କିନ୍ତୁ ବାସ୍ତବରେ ଇଏ ଯେତେବେଳେ ଦୁଇ ଜଣ ଯାକ ଆଭ୍ୟନ୍ତରୀଣ ବା ଅନ୍ତରୀଣ ଜାମିନ ପାଇଁ ଆପ୍ଲାଏ କରୁଛନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁଲେ ଜାମିନ ପାଇଁ ଆବେଦନ କରିପାରିବେ। ପୋଲିସ କାହିଁକି ସେମାନଙ୍କୁ ଇଏ ଯୋଉ 9 ଜଣଙ୍କ ନାଁ ଅଛି ବିସ୍ତୃତ ଆକାରରେ ଯୋଉ ଅଛି ଅଭିଯୋଗ ଆଧାର ପତ୍ରରେ, ସେମାନଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ? ଇଏ ଦୀର୍ଘ ମାସେ ଖଣ୍ଡେ ହେଇଯିବ, ଦେଢ଼ ମାସ ଖଣ୍ଡେ ହେଇଯିବ ଏଫଆଇଆର କପି ଏଫଆଇଆର ଦେବାର। ଏବଂ ତା ସହିତ ଆମେ ଦେଖୁଛୁ ଯେ ଆଜି ମଧ୍ୟ ଗୋଟେ କଥା ହଉଛି ଯେ ପୋଲିସ ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଅର୍ପିତାକୁ ଆଉ ସୋମେଶକୁ। କିନ୍ତୁ ଇଏ ଯୋଉ 9 ଜଣଙ୍କୁ କରାଯାଇଛି, ହୁଏତ ମାସେ ଭିତରେ ସେମାନଙ୍କୁ ତ ଦିନ ଗୋଟେ ଗୋଟେ ଦିନ ଜେରା କରିବା କଥା, କିନ୍ତୁ କାହିଁକି କରୁନାହିଁ ପୋଲିସ?
ପୋଲିସର ଆଜ୍ଞା ଏଇଟା ଅପାରଗତାର ପୁରା ପରିଚୟ ସୃଷ୍ଟି କରୁଛି। ଏବଂ ଯେତେବେଳେ ଏଫଆଇଆର ଦେଲେ, ଏଇଟା ହେଉଛି ଗୋଟେ ଅର୍ଗାନାଇଜଡ କ୍ରାଇମ୍। ଏମାନେ ଅର୍ଗାନାଇଜଡ କ୍ରାଇମ୍ ହେଇକରି ମାନେ ଗୋଟେ ପ୍ରି ପ୍ଲାନ୍ କରି ଆଉ ଏକ୍ସଟର୍ସନ୍ କରି, ମାନେ ଦାଦାଗିରି କରି ଗୋଟେ ସାଧାରଣ ଗୋଟେ ଆମର ମାନେ ଓଡ଼ିଶା ମାଟିରୁ ଗୋଟେ ମାନେ ଡାଇମଣ୍ଡ ଚାଲିଗଲା ଆଜ୍ଞା। ତା କଣ୍ଠର ଯାଦୁ ଆଉ କେହି ଦେଇପାରିବେନି ଆଜ୍ଞା। ଆପଣମାନେ ବି ସେଇ କଣ୍ଠର ଯାଦୁରେ ବି ଭାସୁଥିଲେ, କିନ୍ତୁ ଆପଣମାନଙ୍କର ବୋଧହୁଏ ହାୟର ଅଥରିଟି ମାନଙ୍କର ଇନଷ୍ଟ୍ରକ୍ସନର ଅଭାବରୁ ଆପଣମାନେ ଥାନା ଭିତରେ ମୌଜ ମଜଲିସରେ ବ୍ୟସ୍ତ ରହୁଛନ୍ତି।
ପ୍ରଶ୍ନ ରହିବ, ବାସ୍ତବରେ ହ୍ୟୁମାନ ସାଗରଙ୍କ ମା ନ୍ୟାୟ ପାଇବେ ତ? କାହିଁକି ନା ଇଏ ଯୋଉ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି? ଯଦି ଏଇ ଆଧାରରେ ତଦନ୍ତ ହେବ, ତାହେଲେ ଇଏ ହ୍ୟୁମାନ ସାଗରଙ୍କ ମା ନ୍ୟାୟ ପାଇବେ ତ ପୁଅଟେ ପାଇଁ?
ଆଜ୍ଞା, ଓଭିୟସଲି, ଯେହେତୁ ଅନରେବୁଲ ଲର୍ଡସିପ ଦେଇଛନ୍ତି ମାନେ ଇଏ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦେଇଛନ୍ତି, ସେଥିରେ ବି ଥିବ, ଅର୍ଡର ଥିବ, the accused persons will cooperate with the investigation as and when required by the investigating authority and yes, ଠିକ ଅଛି, ସେମାନେ କୋଅପରେଟ୍ କରିବେ। କିନ୍ତୁ ଏଫଆଇଆର ଦେଲା ପରେ ଆପଣ ଇମିଡିଏଟଲି ସେମାନଙ୍କୁ କାହିଁକି ଆରେଷ୍ଟ କଲେ ନାହିଁ? ଆଣ୍ଟିସିପେଟରୀ ବେଲ୍ ଯେତେବେଳେ ଫାଇଲ୍ କଲେ, ମାନେ ସେମାନେ ଆପ୍ରିହେଣ୍ଡିଂ ଫର୍ ପୋଲିସ ଆରେଷ୍ଟ, ଆପଣ ଜାଣିଶୁଣି ମାନେ ଆରେଷ୍ଟ କରିନାହାନ୍ତି। ଏଇଟା ହେଉଛି ଆପଣଙ୍କର ଅପାରଗତାର ପଣିଆ ବା ଆପଣ ଆଇନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ମାନେ ବୁଦ୍ଧି ବିବେକ ଶୂନ୍ୟ, ଆପଣଙ୍କ ସେ ମାଟିଆ ପୋଷାକର କୁ ଅପବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଯେ ସିଏ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଆଇନର ଗଳା ବାଟ ଦେଇ ଖସି ପାରିବେ ନାହିଁ। କାହିଁକି ନା ଯେତେ ଯଦି ସେ ଅନ୍ତରୀଣ ଜାମିନ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ କୋର୍ଟରୁ ଖସି ପାରିବେ ନାହିଁ, କାଠଗଡ଼ାକୁ ଟଣା ହେବେ। ଏବଂ ସେ ଯିଏ ହୁଅନ୍ତୁ ନା କାହିଁକି, ସେ 9 ଜଣ ଭିତରୁ ଯିଏ ହୁଅନ୍ତୁ ନା କାହିଁକି, ଶେଷରେ ହ୍ୟୁମାନଙ୍କ ମା ନ୍ୟାୟ ପାଇବେ। ଭୁବନେଶ୍ୱର ଭିଣାଶ୍ରୀ ଲୋକନାଥଙ୍କ ସହିତ ପ୍ରିୟଚନ୍ଦ୍ର ପ୍ରଧାନ। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ କୋର୍ଟର କାଠଗଡ଼ାରୁ କେହି ଖସି ପାରିବେ ନାହିଁ। ଏବଂ ବଡ଼ କଥା ହେଉଛି, ଯେଉଁମାନେ କୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ ସେ ଅଳ୍ପ ସମୟ ପାଇଁ, ହୁଏତ ଅଳ୍ପ ସମୟ ପାଇଁ ସେମାନେ ନିରବତା ରହୁଛନ୍ତି ବା ଅଳ୍ପ ସମୟ ପାଇଁ ସେମାନେ ଭାବୁଛନ୍ତି ନିଜକୁ ଯେ ସେଫ୍ ରହୁଛନ୍ତି ବା ସୁରକ୍ଷିତ ରହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କାଠଗଡ଼ାକୁ ଭିଡ଼ା ହେବେ। ଆଉ ହ୍ୟୁମାନ ସାଗର ଯିଏ ଚାଲି ଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ତାଙ୍କ ମା ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଭୁବନେଶ୍ୱର ବିଳାସୀ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438।
481748।